ଶ୍ରୀଲକ୍ଷ୍ମୀ ନାରାୟଣାଭ୍ୟାଂ ନମଃ। ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ପ୍ରଣାମ ସହିତ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଶ୍ରୀମଦ୍ ଗୀତା ଭାଗବତ, ଯାହାକି ନ୍ୟୁଜ୍ ସେଭେନର ଅନ୍ତର୍ଜାଲ ପୁଟ ମାଧ୍ୟମରେ ସମ୍ପ୍ରସାରିତ ହେଉଛି ଆପଣମାନଙ୍କ ନିକଟରେ। ଅମୃତବର୍ଷିଣୀ ବାଣୀ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ଅର୍ଜୁନଙ୍କ ପ୍ରତି ଆଲୋଚନା କରୁଥିଲେ ପୂର୍ବ ପର୍ଯ୍ୟାୟରେ ତ୍ରୟୋଦଶୋଧ୍ୟାୟ, କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ। ପ୍ରଭୁ କ୍ଷେତ୍ର କାହାକୁ କହନ୍ତି? ଏଇ ଶରୀର ଯେ କ୍ଷେତ୍ର, ଇଦಂ ଶରୀରମ କୌନ୍ତେୟ, ଆଉ କ୍ଷେତ୍ରର ବର୍ଣ୍ଣନା କରିବା ପରେ କ୍ଷେତ୍ରଜ୍ଞ, କ୍ଷେତ୍ରಂ ଜାନାତି ଯଃ ସହ କ୍ଷେତ୍ରଜ୍ଞ। ଏ କ୍ଷେତ୍ରକୁ ଜାଣିବାକୁ କେଉଁ ଜ୍ଞାନର ପ୍ରୟୋଜନ ପରବର୍ତ୍ତୀ ପାଞ୍ଚଟି ଶ୍ଲୋକରେ ପ୍ରଭୁ କହିବେ। ତେଣୁ ଆମେ ସପ୍ତମ ଶ୍ଲୋକରୁ ଜାଣିମା ଯେ ଜ୍ଞାନର ପରିଭାଷା, ଜ୍ଞାନର ବିଶେଷଣ ପ୍ରଭୁ ଶ୍ଲୋକ ମାଧ୍ୟମରେ କ'ଣ କହୁଛନ୍ତି, ତାପରେ ଏଇ ମାଧ୍ୟମରେ କିଭଳି ଏଇ କ୍ଷେତ୍ରକୁ ଜାଣି ହୁଏ ବା କ୍ଷେତ୍ରଜ୍ଞ ବୋଲିକି ଆମେ କହିବା। ଅଥ ସପ୍ତମ ଶ୍ଲୋକ, ତ୍ରୟୋଦଶୋଧ୍ୟାୟ। ଅମାନିତ୍ୟಂ ମଦଭିନ୍ତ୍ୱಂ ଅହିଂସା କ୍ଷାନ୍ତିମାର୍ଜବମ୍ ଆଚାର୍ଯ୍ୟୋପାସନಂ ଶୌଚಂ ସ୍ଥୈର୍ୟମାତ୍ମବିନିଗ୍ରହ। କହିଲେ ଅମାନିତ୍ୟಂ ମାନ, ଆଭିଜାତ୍ୟର ମାନ ପ୍ରଦର୍ଶନ, ନିଜତ୍ୱ ଦେଖେଇ ହେବା, ଏଇଟା ହେଉଛି ମାନ। କହିଲେ ସେଇ ବଡ଼ପଣିଆ ବା ନିଜତ୍ୱ ଦେଖେଇ ନହେବାଟା ହେଉଛି ଅମାନିତ୍ୱ। ଏଇ ଜ୍ଞାନ ଅମାନିତ୍ୱ ଜ୍ଞାନ ଯାହାର ଅଛି। କହିଲେ ଅଦମ୍ଭିତ୍ୱಂ, ଦମ୍ଭ ଶୂନ୍ୟ, ଦାମ୍ଭିକ ପଣିଆକୁ ଯେଉଁମାନେ ପରିତ୍ୟାଗ କରିଛନ୍ତି, ଦମ୍ଭ ରହିତମ୍ ଇତି ଅଦମ୍ଭିତ୍ୱಂ। ଅହିଂସା, ଅନ୍ୟ ପ୍ରତି ଦ୍ୱେଷ ବା ପରପୀଡ଼ନ ନ କରିବା ବା ପରପୀଡ଼ନ ପାଇଁ ଚିନ୍ତା ନ କରିବା, ଦୁଇଟି ଜିନିଷ। ପରପୀଡ଼ନ ପାଇଁ ଚିନ୍ତା କଲେ ଅନ୍ୟକୁ ପୀଡ଼ା ଦେବା ବା କଷ୍ଟ ଦେବା, ଆଘାତ ଦେବାକୁ ଇଚ୍ଛା ହେବ କର୍ମେନ୍ଦ୍ରିୟ ମାଧ୍ୟମରେ। ତେଣୁ ଏଇ ଯେଉଁ ହିଂସା ଭାବ ବର୍ଜନ କରିବା ହେଉଛି ଅହିଂସା। କ୍ଷାନ୍ତି, କ୍ଷମାଶୀଳତା, ଅନ୍ୟମାନଙ୍କର କୌଣସି ପ୍ରକାର ତ୍ରୁଟି ମନ ମଧ୍ୟକୁ ନ ନେଇ, ଅନ୍ୟମାନଙ୍କର ଦୋଷାଦୋଷ ମନ ମଧ୍ୟରେ ଆଲୋଡ଼ନ ସୃଷ୍ଟି ନ କରିବା, ଅନ୍ୟମାନଙ୍କର ଦୋଷ ଦେଖି କ୍ଷମା କରିଦେବା ହେଉଛି କ୍ଷାନ୍ତି। ଆର୍ଜବମ୍, ମନ ମଧ୍ୟରେ ସରଳ ଭାବ, ସବୁବେଳେ ସରଳତା ହେଉଛି ଆର୍ଜବମ୍। ଆଚାର୍ଯ୍ୟୋପାସନମ୍, ଗୁରୁପଦ ସେବା, ଗୁରୁମାନଙ୍କର ପଦ ସେବା ହେଉଛି ଆଚାର୍ଯ୍ୟ ଉପାସନା, ଗୁରୁମାନଙ୍କର ପୂଜା। ଶୌଚମ୍, ନିର୍ମଳତ୍ୱ, ବାହ୍ୟ ନିର୍ମଳତା, ବାହ୍ୟ ଶୁଦ୍ଧତା, ଅନ୍ତର୍ଶୁଦ୍ଧି, ଏଇ ଦୁଇଟି ହେଉଛି ଶୌଚ। ସ୍ଥୈର୍ଯ୍ୟମ୍, ସ୍ଥିରତା, ମନକୁ ବିଚଳିତ ନ କରିବା, ସବୁବେଳେ ମନକୁ ସ୍ଥିର ଭାବରେ ରଖିବା, ଅବିଚଳିତ ମନଟା ହେଉଛି ସ୍ଥୈର୍ଯ୍ୟମ୍। ଆତ୍ମବିନିଗ୍ରହ, ବିନିଗ୍ରହ, ନିଗ୍ରହଣ, ନିୟନ୍ତ୍ରଣ, ବିଶେଷ ରୂପେଣ ଆତ୍ମାନಂ ଆତ୍ମନଃ ନିୟନ୍ତ୍ରଣ, ନିଜକୁ ନିୟନ୍ତ୍ରଣ କରିବା ବା ସଂଯମିତ କରିବା, ଏଇ ଯେଉଁ ଉପାୟ ପ୍ରଭୁ କହୁଛନ୍ତି ଇଏ ଜ୍ଞାନର ପ୍ରତୀକ। ନିମ୍ନ ଦର୍ଶିତ ଗୁଣମାନ କ୍ଷେତ୍ରକୁ ଜାଣିବାର ଜ୍ଞାନ, ନିଜ ବଡ଼ିମା ନ ଦେଖେ ଗର୍ବ ଗାରିମା ଛାଡ଼ିଦେ, ଅହିଂସା ଶାନ୍ତ କ୍ଷମାଶୀଳ ଅନ୍ତର ବାହାର ନିର୍ମଳ, ଧୀର ସ୍ୱଭାବ ବ୍ରହ୍ମଚାରୀ ଗୁରୁଙ୍କୁ ଉପାସନା କରି, ଗୋବିନ୍ଦ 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 ପଦୁ ଗଲୁଛି।
ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ତେବେ ପରବର୍ତ୍ତୀ ଅଷ୍ଟମ ଶ୍ଲୋକକୁ ଯିବା। ଏଇ କ୍ଷେତ୍ରକୁ ଜାଣିବାକୁ ଆଉ କ'ଣ ଜ୍ଞାନ, କାହାକୁ ଜ୍ଞାନ ବୋଲିକି ଭଗବାନ କହୁଛନ୍ତି, ଯାହା ମାଧ୍ୟମରେ ଏଇ ଶରୀର ରୂପୀ କ୍ଷେତ୍ରକୁ ଜାଣି ହୁଏ। ଇନ୍ଦ୍ରିୟାର୍ଥେଷୁ ବୈରାଗ୍ୟ ମନହଙ୍କାର ଏବ ଚ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନମ୍। କହିଲେ ଇନ୍ଦ୍ରିୟାର୍ଥେଷୁ ବୈରାଗ୍ୟମ, ଏଇ ସମସ୍ତ ଇନ୍ଦ୍ରିୟର ଯେଉଁ ଲାଳସା, ଇନ୍ଦ୍ରିୟମାନଙ୍କର ଯେଉଁ ଇଚ୍ଛା, ଇନ୍ଦ୍ରିୟମାନଙ୍କର ଯେଉଁ କାମନା, କହିଲେ ଏଥିରୁ ବିରାଗ ବା ଅନାସକ୍ତି ଭାବ। ଇନ୍ଦ୍ରିୟମାନଙ୍କ ବିଷୟ ପ୍ରତି ଯେଉଁ ଆସକ୍ତି, ଯେଉଁ ଟଣାଟଣି, ଯେଉଁ ଆକର୍ଷଣ, କାହା ଯୋଗୁଁ? ବିଷୟ ପ୍ରତି ଆରକ୍ତି ବା ଆସକ୍ତି ଯୋଗୁଁ। କହିଲେ ସେ ଆସକ୍ତି ଶୂନ୍ୟତା, ସେଟାକୁ କହୁଛନ୍ତି ଇନ୍ଦ୍ରିୟା ଅର୍ଥେଷୁ ଇନ୍ଦ୍ରିୟ ନିମିତ୍ତେଷୁ ବୈରାଗ୍ୟମ ଅନାସକ୍ତ ଭାବ। ଅନହଙ୍କାର ଏବଚ, ଅନହଙ୍କାର, ଅହଂ ନ କରୋତି ଇତି ଅନହଙ୍କାର, ଅହଂ କରୋତି ଇତି ଅହଙ୍କାର। ପ୍ରତି କଥାରେ ଅହಂ, ମୁଁ, ମୁଁ, ମୋର, ମମ, ଅସ୍ମାକମ୍, ଆମର, ଏଇ ଭାବନାଟା ହେଉଛି ଅହଙ୍କାରିକ ଭାବ। ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନମ। ଜନ୍ମ ମୃତ୍ୟୁ ଜରା ବ୍ୟାଧି ଏଇ ଦୋଷ ଗୁଡ଼ିକର ଅନୁଦର୍ଶନ। ତାର ପ୍ରଭୁ କ'ଣ କହିବାକୁ ଚାହୁଁଛନ୍ତି ଯେ ଏଇ ଜୀବନ ଅତି ଦୁଃଖମୟ, ଜନ୍ମ ମୃତ୍ୟୁ ହେଉଛି ଅତି ଦୁଃଖର ପ୍ରତୀକ। ଏଇ କଥାଟା ଜାଣି ରଖିବା ବା ନିଜକୁ ନିଜେ ଦର୍ଶନ କରେଇବା ପ୍ରତି ମୁହୂର୍ତ୍ତରେ ଜରା ପଛରେ ଏଇ ଜୀବନ, ମନୁଷ୍ୟ ଜନ୍ମ ହେବା ପରେ ଅତି ଦୁଃଖରେ ଜନ୍ମ ହୁଏ, ଅତି ଦୁଃଖରେ ମରେ, ଆଉ ବଢ଼ିବା ସହିତ ବିଭିନ୍ନ ପ୍ରକାର ବ୍ୟାଧିଜନିତ କଷ୍ଟ, ତ୍ରିତାପଜନିତ ବାଧା, ଦୈବିକ ଭୌତିକ ଆତ୍ମିକ ବାଧା, ବିଭିନ୍ନ ବ୍ୟାଧିରେ ପୀଡ଼ିତ ହୁଏ। ତାପରେ ଜରା ବ୍ୟାଧି ଯାହାକୁ କେହି ଏଡ଼େଇ ପାରିନାହାନ୍ତି, ତାପରେ ମୃତ୍ୟୁଜନିତ ଯେଉଁ କଷ୍ଟ। କହିଲେ ଏଗୁଡ଼ାକ ଭିତରେ ଭଲ ଭଲ ଭାବରେ ଅବଗତ ହେବାର ଯେଉଁ ଜ୍ଞାନ, ତତ୍ ଅନୁଦର୍ଶନମ, ସେ ହେଉଛି ଏ କ୍ଷେତ୍ରକୁ ବିଶେଷ ଭାବରେ ଜାଣିବାର ଜ୍ଞାନ। ଇନ୍ଦ୍ରିୟ ଭୋଗ ବିଷୟରେ ବୈରାଗ୍ୟ ରଖି ହୃଦୟରେ, ନ ଚାହିଁ ଆତ୍ମସମ୍ମାନ, ନ ବହି ବୃଥାଭିମାନ। ଜନମ ମରଣ ଦୁର୍ଦଶ, ବାର୍ଦ୍ଧକ୍ୟ ବ୍ୟାଧି ଦୁଃଖ ଦୋଷ, ଏଥିରୁ ଉଦ୍ଧାର ସକାଶ ନ ଦେଇ ମିଥ୍ୟା ଉପଦେଶ। ଶ୍ରୀହରି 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 ହରି ସୁମରି ହରି ହରି ଦୂର ବୋଲ ଆନନ୍ଦ ଏକବାର। ଏଇଠି এই ପର୍ଯ୍ୟାୟର ଅବସାନ ଘଟାଇ ପରବର୍ତ୍ତୀ ପର୍ଯ୍ୟାୟକୁ ନିମନ୍ତ୍ରଣ କରି ମୁଁ ବିଦାୟ ମାଗୁଛି। ପଣ୍ଡିତ ରଞ୍ଜନ ଦାସ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।